ସମଲେ। ହ୍ୟାଲୋ ସାଙ୍ଗମାନେ, ଆଜି ଚ୍ୟାଲେଞ୍ଜର ୱିନର ଏନ୍ତା ଜଣେ ହେଲା ଯେ ଆମେ ଭାବି ନେଇଥିଲୁ। ଟିକେ 4 ବଜାକେ ବୁଲି ବୁଲା ବାହାରମୁ ବୋଲି ଟିକେ ବାହାରିଥିଲୁ କି ନାଇଁ, ମୋର୍ ବହେନ ଡାକଲା ଆଉ କହେଲା, ଆଜିକା ଗୁଟେ ଏନ୍ତା ଚ୍ୟାଲେଞ୍ଜ ଅଛେ ଯେ ତୁମେ କେହି ଜିତି ନି ପାର ବୋଇଲା। ବେଲେ ଆମେ ଦୌଡ଼ତେ ପୁରା ଗଲୁ ଆଉ ସେ ଫ୍ରିଜ୍ ନୁ ସାମାନ ଗୁଟେ ବାହାର କଲା। ଆମେ ଯେ କାଣା ବାହାର କରୁଛେ, କିଏ କୁକା ବାହାର କରୁଛେ, ଖାନା ପିନା କରମୁ ବୋଲଛୁଁ। ଦେଖଲା ବେଲେ ସେ ବାହାର କଲା ବରଫ ଥାଲି। ଇଟା କାଣା କରବା ବୋଲି ଭାବଲୁ, କାହିଁକିନା ହାତେ କା ମୁହେଁ କେନ ଦେବା ବୋଲି ଭାବଲୁ। ବାକି ଇଟା କହେଲା ଇଟା ନ ଚ୍ୟାଲେଞ୍ଜ ବୋଲେ ବରଫଟା କେନ୍ତା ଚ୍ୟାଲେଞ୍ଜ ବୋଲି ଆମେ ଦେଖବାକେ ଗଲୁ। ସେ ଠନ୍ ଠନ୍ କରୁଥିଲା, ସେ ନିଜେ ନ ବାହାର କଲା ବରଫ ଥାଲି। ଇଟା ଚକା ଭାଉଁରି ଲେଖେ ପୁରା ବାହାର କରୁଛେ। ଆଉ ମତେ କହିଲା, ଦିଦି, ତୁମେ ପହେଲା କର, କେନ୍ତା ଲାଗ୍ବା ଯେ ଦେଖମା। ତ ମୁଇଁ ଇଟା କରୁଛେଁ, ପୁରା ଗୋଡ଼ ହାତ ପୁରା ଠନ୍ ଠନ୍ ହେଇଯାଉଛେ। ଏନ୍ତା ଚ୍ୟାଲେଞ୍ଜ ବି କରସନ୍, ଆମେ ନି ଜାନି। ଏଟା ପହେଲା ବାରି ପୁରା ୟୁଟ୍ୟୁବ୍ ଦେଖିକରି କଲା, ହେଥିର୍ଲାଗି ଆମେ କରୁଛୁଁ। ମୁଇଁ ମାତ୍ର 20 ସେକେଣ୍ଡରେ ପୁରା ବାହାରି ଗଲି। ଆଉ ତାପରେ ତାକେ ମୁଇଁ କହିଲି, ତୁଇ କର, ଏତେ ତୁଇ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଛୁ, ତୁଇ କର ବୋଇଲି। ସେ କହିଲା, ହଁ, ମୁଇଁ କରିଦେମି ବୋଇଲା। ଦେଖଲା ବେଲେ ସେ ପୁରା 10 ସେକେଣ୍ଡ ଦି ବାହାରି ଗଲା। ଦେଖୁଥିବ କେନ୍ତା ହଉଥିଲା ଯେ ତାର ରିଆକ୍ସନଟା। କେନ୍ତା ହଉଛେ ଦେଖ, ପୁରା ଆଁଖ୍ କାନ୍ ମୁଜି ଦଉଛେ। ଏଇଟା କୁତେଲ ଭାଗଲା ପୁରା। ଆଉ ଗୋଟେ ଆମର ନିନି ଛୁଆଟେ ଥିଲା ଲିପ୍ସା, ସେ ଏତେ ଷ୍ଟ୍ରଙ୍ଗ ବୋଲି ଆମେ ଭାବି ନେଇଥାଇ। ପୁରା ବିନା ରିଆକ୍ସନ ଥି ହସି ହସି ପୁରା ସେ ପୁରା ଏତେ ଲଙ୍ଗ ଟାଇମ୍ ରହିଲା ଯେ ନି କହ, ଆମେ ବି ରହି ନି ପାରିଲୁ। ଆମେ ଦୁଇ ଜଣ ମିଶିକରି ବି ତାରଟା କମ୍ପ୍ଲିଟ୍ ନି ହେଇପାରେ, ତାରଟା ଏତେ ପୁରା ଲଙ୍ଗ ହେଇଗଲା ଯେ ସେ ପୁରା 5 ମିନିଟ୍ ପୁରା ରହେଲା, ଦେଖିପାରୁଥିବ। ତ ଆଉ ଟିକେ ଭିଡ଼ିଓ ଲଙ୍ଗ ହେଇତା, ପାଏନ୍ ବର୍ଷା ଷ୍ଟାର୍ଟ ହେଲା, ହେଥିଲାଗି ରଖିଦେଲୁ। ରାଧେ ରାଧେ।